ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି? ଆଚ୍ଛା, ଖାଇଛନ୍ତି। ମ୍ୟାଡ଼ାମ୍, ସୁମନ ସାର୍ଙ୍କୁ ଦେଖିପାରୁନି, ତାଙ୍କୁ ଖୋଜି ଖୋଜିକି ଆସିଲି, ପାଉନି। କୋଉଠି ଅଛନ୍ତି?
ମାଘୁଆ ଆମ ଚାକର ତ।
ହଁ, ମାଘୁଆ।
ଏଟା ମୁଁ ସେମାନଙ୍କ ଖବର ରଖେନି ମୋର।
କାହା ସହିତ କିଛି ଯାଏ ଆସ ନାହିଁ।
ସୋନା ସାଙ୍ଗରେ ମୋର ଝଗଡ଼ା, ଆଉ ସେ ଘର ଲୋକଙ୍କୁ କେମିତି ମୁଁ ଏଇଟା
ଯାଏ ଆସ।
ମୁଁ ପୁରା ଆକଟା ମାକଟା ହେଇଗଲି ଭିତରେ। ଜେଜେମା, ମୋର ସିଆଡ଼େ ଦୁନିଆ କାମ ଅଛି, ମତେ ଛାଡ଼।
କୋଉଠି ପଶି ମୁଁ କେମିତି ଜାଣିବି କହିଲ?
ତମରି ଜାଲ ଭିତରେ ମତେ
ବାହାରିଆ।
ମାନେ ଆପଣଙ୍କ ଜାଲ ଭିତରେ ପଶୁଛନ୍ତି ବୋଲି ସେ
ମତେ ତମ ଜାଲ ଭିତରେ ଘୋଡ଼େଇ ଦେଇଛ ଜେଜେମା, ଏ ଭୂତ ଜେଜେମା। ଓହୋ।
ମୁଁ ତତେ ଘୋଡ଼େଇଛି?
ସାର୍, ଆପଣ ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ ଅଛି। ଆଉ ଟିକେ ଲେଟ୍ ହେଇଥିଲା, ମୁଁ ବୋଧେ ଭିତରେ ଛନ୍ଦି ହେଇକିରି ମରିଯାଇଥାନ୍ତି।
ଆଚ୍ଛା, ତୁ ଆ ଭିତରେ ପଶିଲୁ କେତେବେଳେ?
ଏ ତମେ ତ ବୁଝିଲ ଜେଜେମା, ତମର ସବୁବେଳେ ଭୁଲା ମନ, ତମେ ତ ଖାଇବାରେ ବ୍ୟସ୍ତ ଅଛ, ମନକୁ ରହିବ।
ମୁଁ ଯେତେବେଳେ ଶୋଇଥିଲି?
ନାଇଁ ଜେଜେମା।
ଆଉ?
ମୁଁ ସେଠି କାମ କରୁଥିଲି। ତମେ ଗୋଟେ କଣ ଏମିତି ମାରିକି ଏମିତି ଚୁଟକି ମାରିଦେଲ, ମୁଁ ଆସିକି ଭିତରେ ପଶିଗଲି।
ସେ କଥା କହନା, ତୁ ଉଷୁମ ନଉଥିଲୁ ହେଲା।
ଶୀତ ଦିନ ଏଥିରେ ମଜା ଲାଗିଥାନ୍ତା, ଏବେ ଗରମ ଦିନ ତ ଦେଖୁନାହାନ୍ତି ମୋର କେମିତି ବାମ୍ଫ ବାହାରିଗଲା।
ଆରେ କେହି ମାନୁନାହାନ୍ତି, ସେ ସ୍କ୍ରିନରେ ଯେତିକି ଡରୁଛନ୍ତି, ସ୍କ୍ରିନ୍ ପଛପଟେ କେହି ମାନୁନାହାନ୍ତି।
ସବୁ ଖୁମ୍ପରେଇକି ଲାଗୁଛନ୍ତି।
କୁହନି କୁହନି, ମାନେ ମୋର ମାନେ ମୁଁ କ'ଣ
ଆରେ ଆମ ଖେଳିବା ପାଇଁ ତ କେହି ନାହାନ୍ତି। ଗୋଟିଏ ଲୋକ ଯାହା ସାଙ୍ଗରେ ଆମେ ଖେଳୁ, ସିଏ ହେଲା ଆମ ରାକ୍ଷୀ ଅପା, ଆପଣମାନଙ୍କର ଭୂତ ଜେଜିମା।
ସେ କ'ଣ କି ମୁଁ ଉଷୁମ ନେବା କଥା କାହିଁ କହିଲି, ଆମେ ବିଗତ ଦିନରେ ସ୍ୱାମୀ ସ୍ତ୍ରୀ ଥିଲୁ, ତେଣୁ ଡୁପ୍ଲିକେଟ୍ ସ୍ୱାମୀ, ତେଣୁ ସ୍ତ୍ରୀକୁ ଦେଖିଲେ ବେଳେବେଳେ ମନେ ପଡ଼ିଯାଏ ପୁରୁଣାକଥା, ସେଇଥିପାଇଁ ସେଠିକି ଆସିକି ଉଷୁମ ନିଏ।
କାରଣ ଆମେ ହେଉଛୁ ମାଟିର ମଣିଷ, ଏ ଦେହ ଆଜି ଅଛି କାଲି ମାଟିରେ ମିଶିବ। ସେଥିପାଇଁ ଯେତେ ଦିନ ଅଛୁ ଏମିତି ମଝିରେ ଟିକେ କୁଚୁ କୁଚୁ କରୁଥିବୁ ଆଉ ହସୁଥିବୁ।
ଆଉ ଟିକେ କୁତୁ କୁତୁ ହଉଥିବୁ।
ଆଉ ଆମ ଜେଜେମା ତ ଦେଖୁଥିବ, ସେ ଯେତେ
ପୁଣି ତମକୁ ଖରାପ ଲାଗୁନି ସୁମନ ଭାଇ?
ନାଇଁ।
ଯେତେ ଇଏ ହଉଛନ୍ତି ବର୍ତ୍ତମାନ, ସେ କାଢ଼ିଦେବ ସେଇଟାକୁ, ସେ ପୁଣି ସେଇ ଜବାନୀ ଯୋଉ କ'ଣ ସେ ଜବାନୀ ଗୋଟେ ଗୀତ ଗୋଟେ ନାହିଁ ଗୋଟେ?
ସିଲା କି ଜବାନୀ? ସିଲା କି ଜବାନୀ।
ହଁ, ସିଲା କି ଜବାନୀ। ପୁରା ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ କରୁଛି।
ସାର୍, ଆପଣଙ୍କ ଛାତିକୁ କେବେ କେହି ନବମ ଶ୍ରେଣୀ ଝିଅ ହଟ୍ କରିଛି?
ମତେ ତ କି ସମସ୍ତେ ହଟ କରୁଛନ୍ତି।
ମାନେ ଏଯାଏ ବି ହଟ୍ ହଉଥିବେ।
ଆଉ ଆରେ he is a superstar.
ଚାଲିଛି।
Yes.
ମାନେ ସିଏ ଯୋଉଠି ଠିଆ ହେଇଯାଉଛି ସେଇଠୁ ଲାଇନ୍ ଆରମ୍ଭ ହେଇଯାଉଛି। ତାର ଏଣ୍ଟ୍ରି ମୁଁ ଦେଖିଛି, କଣ୍ଢେଇ ଆଖିରେ ଲୁହ, ରଚନା ବାନାର୍ଜୀଙ୍କ ପାଇଁ ମୁଁ ଭଏସ୍ ଦେଉଥିଲି। ସିଏ ହେଇଥିଲା ରଚନା ବାନାର୍ଜୀଙ୍କ କଣ୍ଢେଇ ମରିଯାଉଛି, ତାପରେ ଇଏ ବଦଲା ନେଉଛି। ତ ଯେଉଁ କଷ୍ଟ ସେ କରିଥିଲା, ଆମେ ଏଇ 2-4 ଦିନ ତଳେ ମନେ ପକାଉଥିଲୁ।
ଆମେ ବର୍ତ୍ତମାନ ମନେ ପକାଉଥିଲୁ ଏ କଥାକୁ।
ହଁ, ଯେ ସିଏ ଗୋଟେ ଥର ମାନେ ମେକଅପ୍ ହେଇଥିଲା, ତା ଦେହ ସାରା କଲର୍ ବୋଳା ହେଇଥିଲା। ଶୀତ ଦିନ, ସେ ମାନେ ପୁରା ଖାଲି ଗୋଟେ ଇନରୱେୟାର ପିନ୍ଧିକିରି ତାକୁ ପୁରା କଲର୍ କରାହେଇଥିଲା। ସେ ଛଡ଼େଇଲା ବେଳକୁ ତା ଦେହ ପୁରା ଥରୁଥାଏ, ସେ ଠକ୍ ଠକ୍ ଥରୁଥାଏ, ପୋଡ଼ୁଥାଏ ବି ଏପଟେ କଲର୍ ଗୁଡ଼ା ଛାଡ଼ିବା।
ହଁ ସାର୍, ମୁଁ ଯେତେବେଳେ ଏଣ୍ଟ୍ରି କଲି ମୁଁ ତ ଡରିଗଲି। ଆପଣ ଏଠି ରହୁଛନ୍ତି ଏଇ ଯେଉଁ ଭୂତ ଜେଜେମାଙ୍କ ସାଙ୍ଗରେ, କ'ଣ କେମିତି ସବୁ ଘଟୁଛି ଦିନମାନ ଯାକ?
କୁହନି କୁହନି, ସେ ଭୂତ ଜେଜେମା ବେଳେବେଳେ ମଝିରେ ମଝିରେ, ସବୁବେଳେ ବାହାରୁନାହାନ୍ତି। ଆଉ ଯେତେବେଳେ ବାହାରୁଛନ୍ତି ମାନେ ଅଲଗା ପ୍ରକାର ପୁରା କେରକେରା କରିଦଉଛନ୍ତି।
ଏଇ ସବୁବେଳେ ବାହାରୁନି କ'ଣ? ଏବେ ପୁରା ସବୁ ସିନ୍ରେ ମୁଁ ବାହାରୁଛି।
ଏବେ ବାହାରୁଛନ୍ତି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ମଣିଷ ଉଡୁଛି, ଖାଲି ବାକି ରହିଲା କୋଉଦିନ ମତେ ଉଡେଇ ଦେବେ।
ମାନେ ଆପଣ ଅପେକ୍ଷାରେ ଅଛନ୍ତି ସାର୍?
ଖୁବ୍ ଶୀଘ୍ର ବସୁଛ, ଖୁବ୍ ଶୀଘ୍ର ତମ ମନସ୍କାମନା ପୂର୍ଣ୍ଣ ହବ।
ମତେ ଉଡେଇ ପାରିନି ବୋଲି ମୁଁ ସବୁ ଠାକୁରଙ୍କୁ ଏଠି ଧରିକି
ଧରିକି ମାନେ ଆପଣଙ୍କ ଆଖପାଖକୁ ସେ ଆସିପାରିବେନି।
ସେଇ ଓଜନ ସେ ସମ୍ଭାଳି ପାରୁନି, ଟେକି ପାରୁନାହାନ୍ତି, ନହେଲେ ବାକି ସମସ୍ତଙ୍କୁ ଟେକି ଫୋପାଡ଼ି ଦେବେ।
ଆପଣଙ୍କ ପାଖରେ ଯଦି ସାର୍ ପାୱାର ଥାନ୍ତା, ତାହେଲେ ଆପଣ ଆଗେ କାହାକୁ ଉଡ଼େଇଥାନ୍ତେ?
ପାୱାର?
ହଁ।
ପାୱାର ଥିଲେ ମୁଁ କାହାକୁ ଉଡ଼େଇ ସେଟା ମୁଁ କହିବିନି, ସେଇଟା ମୁଁ ଏଠି କହିବିନି। ମୁଁ ଯାହାକୁ ଉଡ଼ିବା କଥା ଠିକ ଲୋକ ଉଡ଼େଇ ଦେଇଥାନ୍ତି ତ, ଉଡ଼େଇ ଦେଇକି କଥା।
ଏକାଥରେ ଉଡ଼େଇ ଦେବି।
ଏଇ ଅନାନି, ମୋତେ ଯଦି ସେଇ ପାୱାର ମିଳିଥାନ୍ତା, ମୁଁ କାହାକୁ ଉଡ଼େଇବି କିଛି ଠିକ ଠିକଣା ନାହିଁ। ଏଇ ଅନାନି, ଲବଲେ ଲବଲେ ଲବଲେ।
ବହୁତ ବଢ଼ିଆ ଲାଗିଲା, ଆମେ ଯାହା ଶୁଣିପାରୁଛୁ ତାଙ୍କ ଭଏସ୍ ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ କହିବେ, ଆପଣଙ୍କୁ କେତେ ମାତ୍ରାରେ ଶାନ୍ତି ମିଳୁଛି ଅନ୍ୟଙ୍କୁ ଏତେ ମାନେ ଏତେ ହଇରାଣ କରିକି?
ମୋତେ ବହୁତ ଶାନ୍ତି ମିଳୁଛି, କାହିଁକିନା ଏମାନେ ମୋତେ ଯାହା ଅଶାନ୍ତି କରିଛନ୍ତି, ମୋତେ ଯାହା କଷ୍ଟ ଦେଇଛନ୍ତି, ଅବଶ୍ୟ ଏ ପିଲାଟା କିଛି ତାର ସେଥିରେ ନାହିଁ ଦୋଷ, କିନ୍ତୁ ଏବେ ସେ ତାଙ୍କୁ ସାହାଯ୍ୟ କରୁଛି ନା, ସେଥିପାଇଁ ମୋର ରାଗ ହେଇଯାଉଛି।
ନିରୀହ ନିରୀହ ହେଇକି ବି ପନିଶମେଣ୍ଟ ପାଉଛନ୍ତି।
ଟେକିନି।
ଆଜ୍ଞା, ଘରର ଚାକର, ମତେ ମାଲିକାଣୀ ଯାହା କହିବେ ମୁଁ ସେୟା କରିବି।
ମୋର କୋଉଠି ଭୁଲ ରହିଲା କହିଲା ଆଜ୍ଞା?
ନାଇଁ,
ମୁଁ 2 ପଇସା ଏଇଠି ଦରମା ପାଇଲେ ମୋର ଆଜ୍ଞା ଛୋଟିଆ ପେଟଟେ, ସେଟା ମୁଁ ଖାଇବା ପାଉଛି।
ହଁ, ସ୍ତ୍ରୀ ଛୁଆ ପିଲା ଅଛନ୍ତି?
ନାଇଁ, ସେଇଟା ତ ନାହିଁ, ସେଇଟା ମୁଁ ଖୋଜୁଛି, ଯଦି ମିଳିଲା କୋଉଠି ଗୋଟେ ଦେଖିବା, ଚାକିରି ଫାକିରି କିଏ ଗୋଟେ ଥିବ, ନେଇ ଆସିବା।
ତାହେଲେ ଆପଣ ଗୋଟେ ଚାକରାଣୀର ବନ୍ଦୋବସ୍ତ କରନ୍ତୁ।
ମତେ କହିଲେ ମୁଁ ତ ଏମିତି ଉଡ଼େଇକି ନେଇ ଆସିବି।
ଆରେ ନାଇଁ
ମତେ ଜଣେଇନି। ପ୍ରାର୍ଥନା କରିବ, ମୋର ଯୋଉ ଫଟୋ ଲାଗିଛି ସେଠି ପୂଜା କରିବ, ଧୂପ ଦୀପ ଦବ, ମୋ ବୋଉମାନେ ଯେମିତି ଦଉଥିଲେ, ଆଉ ମୁଁ ବ୍ୟବସ୍ଥା କରିବି ନା ଆଉ।
ହୁଁ, ଆଚ୍ଛା, ନାଇଁ, ବର୍ତ୍ତମାନ ଆପଣ କହିଲେ କି ମାନେ ଖେଳିବା ପାଇଁ କେହି ନାହାନ୍ତି, ସେଥିପାଇଁ ଆପଣ 2 ଜଣ ସାଙ୍ଗ ହେଇକି ଖେଳୁଛନ୍ତି
ନାଇଁ ନାଇଁ, ହଁ, ଆମେ ଖେଳୁ। ଆମେ ମାନେ ଆମର ଖାଲି ଆମେ 2 ଜଣ ନୁହଁ, ଟୋଟାଲି ଆମ ୟୁନିଟ୍ରେ ଯେତିକି ସବୁ
ୟୁନିଟ୍ ଆମେ
ସମସ୍ତେ।
ଅଛନ୍ତି ଆମେ ସମସ୍ତେ
ସମସ୍ତେ, ଅଭି, ସୋନା, ସମସ୍ତେ।
ଆକ୍ଚୁଆଲି ଶୁଣନ୍ତୁ, ସେଇଥିପାଇଁ ମୁଁ ଯେବେ ଆସିଲି ମୋତେ ଜଣେ ସ୍ୱପ୍ନେଇଲେ କି ସେ କହିଲେ କି ଭୂତ ଜେଜେମାଙ୍କ ପାଖକୁ ଯଦି ଯାଉଛ ତାହେଲେ ନ ଖେଳିକି ତାଙ୍କ ପାଖରୁ ଆସିବନି।
ଆମେ।
ସୋ ମୁଁ ଆପଣମାନଙ୍କ ପାଇଁ କିଛି ଗୋଟେ ଗେମ୍ ପ୍ଲାନ୍ କରିଛି।
ହଁ
ମାନେ
ଆଣ୍ଡ ଖାଲି ସେତିକି ନୁହଁ, ମୋ ପାଖରେ କିଛି ଗିଫ୍ଟସ୍ ବି ଅଛି, ୱିନରକୁ ଆମେ ଗିଫ୍ଟସ୍ ବି।
ହଁ, ବିନା ପ୍ରାଇଜରେ ଆମେ କିଛି କରିବୁନି। ଗୋଟେ ସବୁବେଳେ ମାଗଣା ମାଗଣା ସେସବୁ ହେଇପାରିବନି।
ହଁ,
ତା ଆମେ କିଛି କରିବୁ, ତମେ ଆମକୁ ତା ବଦଳରେ କିଛି ଦବ।
ନାଇଁ, ମୁଁ ବି ହଁ, ତଥାପି ମୁଁ ଘର କାମ କରିକି ପୁରା ମାନେ ବୋରିଂ ହେଇଯାଉଛି, ଟିକେ ଗେମ୍ ଖେଳିଲେ ଟିକେ ମଜା ଆସିବ।
ଆଚ୍ଛା, ଏ ଟିକେ ମଜା ଆସିବ। ଆଉ ଆମେ ବି, ଆଉ ମୁଁ ବି, ନାଇଁ ମ୍ୟାମ୍, ଆକ୍ଚୁଆଲି ମୁଁ ବି ପର୍ସନାଲି ଟିକେ ଏଣ୍ଟରଟେନ୍ ହେବି, ଆପଣଙ୍କ କଥା ତ ଶୁଣୁଛି ଆଉ ଆପଣଙ୍କୁ ଟିଭିରେ ବି ଦେଖୁଛି ଆଉ ଗେମ୍ ଖେଳିରେ ବି ମୁଁ ବି ଟିକେ ସାମିଲ ହେବି, ଆଉ ନା କ'ଣ?
ବହୁତ କାମ।
ହଁ, ଓକେ, ହଁ, ମୁଁ ରେଡ଼ି।
ଓକେ, ଆପଣ ରେଡ଼ି? ତାହେଲେ ମୁଁ ମୋ ସେଟଅପ୍ଟା ରେଡ଼ି କରୁଛି, ଆପଣମାନେ ଖାଲି ଟାକିନ୍ ଡେଇଁ ପଡ଼ିବେ।
ମୁଁ ବା ଓକେ, ମୁଁ ରେଡ଼ି ନୁହଁ, ମୁଁ ପୁରା ମହାରଣା। ଚାଲ ଯିବା।
ଗେମ୍ଟି ହେଉଛି ଏଇ ଗୋଟେ ପେନସିଲ୍ ସାହାଯ୍ୟରେ ଏଇ ଚୁଡ଼ିକୁ ନେଇକି ଏଇ ପେନସିଲ୍ରେ ପକେଇବେ।
ଓ, ଏଇ କଥା।
ନାଇଁ, କେବଳ ସେଇ କଥା ନୁହେଁ ମ୍ୟାଡ଼ାମ୍, ଯେମିତି ପେନସିଲ୍ଟା ଟିକେ ବି ହଲିବନି କି ପଡ଼ିବନି,
ମାନେ ପେନସିଲ୍ ପୁରା ଏମିତି ଷ୍ଟାଣ୍ଡିଂ ହେଇକି ରହିବ, ପୁରା ଖାଡା ଏଇଟା, ହଁ, ଯେମିତି
ସେ ଯେମିତି ସ୍ଲିପିଂ ନ ହବ।
ଯା, ହଉ ଚାଲ।
ନ ଶୋଇ ପଡ଼େ। ତ ତାହେଲେ ମୁଁ ଆଗ କରିବି।
ହଁ, ଛୁଆ ଗୁଡ଼ା ଖାଉଛି ଯେ କହନା।
ଆପଣଙ୍କ ଇଚ୍ଛା।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ ଜଗନ୍ନାଥ।
ଯେମିତି ହେଲେ ମାରିବ ତୀର, ମାରିଦେ ମାରିଦେ, ପ୍ରେମ ତୀର ମାରିଦେ।
ଓକେ।
ହେ ପ୍ରଭୁ,
ହଁ, ଜଗନ୍ନାଥ ପ୍ରେମାନନ୍ଦେ।
ପ୍ରେମାନନ୍ଦେ ଇଏ କ୍ୟା ହୋ
ଏ ହଲିଗଲା।
ହଲେ କଣ ପଡ଼ିବନି, ପଡ଼ିବନି, ହଲେ ଚଳିବ।
ଲାଗୁଛି କି କମ୍ପ୍ଲିଟ୍ ହେଇଯିବ ସାର୍ ଆପଣଙ୍କୁ?
ଏ ହାତ ନାହିଁ, ହାତ ନାହିଁ,
ହାତରେ
No.
ହାତ ନାହିଁ, ହାତ ନାହିଁ, ବାଁ ହାତ।
ଓ ୱାଓ, ମ୍ୟାମ୍ ଲାଗୁଛି କମ୍ପ୍ଲିଟ୍ ହେଇଯିବ?
ମତେ ଲାଗୁଛି କରିଦବ। ହଁ, ଏ ହେଲା। କେତେ ସମୟ ନେଲା?
ଓକେ, ଠିକ୍ ଅଛି, ବଟ୍ ଟିକେ ପେନସିଲ୍ ହଲି ଯାଇଛି। ମ୍ୟାଡ଼ାମ୍, ଏବେ ଆପଣଙ୍କ ବାରି। ଯଦି ପେନସିଲ୍ ନ ହଲୁଛି ତାହେଲେ ତ ଆପଣ ୱିନର୍, ଯଦି ପେନସିଲ୍ ହଲୁଛି ତାପରେ ଆମେ ଡିସାଇଡ୍ କରିବୁ।
ମୁଁ ଯଦି ଜଲ୍ଦି କରିଦେଲି, ମୁଁ ଭୂତ ଟେକ୍ନିକ୍ ୟୁଜ୍ କରିବିନି,
କିଛି ବି କରିପାରନ୍ତି।
ହଉ ଦେଖିବା ଆଉ।
ହେଲା। ଦେଖ,
ହଉ ହେଲା ଆଉ।
ହଁ।
1 2 3 start.
Ready, start camera, action.
Okay. ଲାଗୁଛି କମ୍ପ୍ଲିଟ୍ ହେଇଯିବ ବହୁତ ଜଲ୍ଦି, ଆପଣଙ୍କଠୁ ଜଲ୍ଦି ଶୀଘ୍ର ହେଇଯିବ ଲାଗୁଛି ଆପଣଙ୍କୁ?
ହେଇଗଲା, ହେଇଗଲା, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଭୂତ ଜେଜିମା, ଭୂତ ଜେଜିମା, ଭୂତ ଜେଜିମା, ଘାଣ୍ଟିବ, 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 ଖାଇଲା କଣ?
ନାଇଁ, ୱିନର ଏଠି 2 ଜଣ ଯାକ ବହୁତ ସୁନ୍ଦର ଭାବରେ 2 ଜଣ ଯାକ ମାନେ କାଚ ଗୁଡ଼ାକ ସବୁ ପକେଇ ଦେଇଛନ୍ତି।
ନାଇଁ, ମୁଁ ଚାହୁଁଛି ଆମେ 2 ଜଣ ଏକାଠି ଜଏଣ୍ଟ ୱିନର ହେବା ପାଇଁ,
ହଁ,
ଆଚ୍ଛା,
କାହିଁକିନା ମୁଁ ତାକୁ ବହୁତ ଭଲ ପାଏ।
ଆମର ଜଏଣ୍ଟ ଦେଇଦିଅ।
ଟିକିଏ ଖାଲି ଦୋଷ ଅଛି, ନହେଲେ ଆଉ ସବୁ ଭଲ।
ଗୋଟେ ଏଇ ଯୋଉ ବେଣୀଟି ହେଇଛି, ଏଇଟା ଟିକେ କ୍ଲୋଜ୍ କରିବେ, ବେଣୀଟି ଭାରି ସୁନ୍ଦର ହେଇଛି ଆଉ ସେ ବି ମୋଡ଼ି ହେଇକି ରହିଛି।
ସେଇଟା ମାନେ ସେଇଟା, ହଁ, ସେଇଟା,
ଏଇଟା ହଉଛି ମୋର କଣ୍ଟିନ୍ୟୁଟି, ବୁଝିଲେ କି? ଏଇଟା
ଆଚ୍ଛା,
ହଁ, ପାୱାର ସେଇଟା,
ଆସିଲା ମାନେ ୟା ପଛରେ ଟିକେ ଟାଇମ୍ ଦେବାକୁ ପଡ଼େ।
ଲାଗେ
ହଁ, କାରଣ ମୁଁ ଏଇଟାକୁ କେହି ଇଏ କରନ୍ତିନି, ଏଇଟା ମୁଁ ନିଜେ କରେ,
ହଁ, ତାର ମେକଅପ୍ରେ ଯେତିକି ଟାଇମ୍ ଲାଗେନି।
ନିଜେ ବେଣୀଟିକୁ ନିଜେ କରନ୍ତି।
ନିଜେ ବେଣୀ କରେ।
ନିଜ କ୍ରିଏଟିଭିଟି।
ହଁ, ମୋ ନିଜର ଏଇଟା ଆଉ।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ 2 ଜଣ ଜଏଣ୍ଟ କରିକି ନେବେ।
ଗୋଟାଏ ଦେଇଛ ଜଏଣ୍ଟ ନା? ହଉ, ମୁଁ ଖୋଲିଲେ ଦେବି ତତେ, ହେଲା?
ହଁ, ବାଟି ବୁଟି ଖାଇବା ଆଉ।
ମୋ ପାଖରେ ଥାଉ। ହଉ, ବଡ଼ଟା ମାନେ ଖାଇବା ଜିନିଷ ବୋଲି କେମିତି ଜାଣିଲୁ?
ନାଇଁ, ଆୱାର୍ଡ ମିଳିଛି ଆପଣ
ଏଇଟା କ'ଣ ଖାଇବା ଜିନିଷ ନା ଲଗେଇବା ଜିନିଷ?
ନା, ସେଟା ତ ମୁଁ କିଛି କହିବିନି, ଆପଣମାନେ ପ୍ୟାକେଟ୍ ଖୋଲିଲା ପରେ ଗିଫ୍ଟଟା ଦେଖିପାରିବେ।
ଲଗେଇବା ଜିନିଷ।
ଲେଡ଼ିସ୍ ମାନଙ୍କ ଲଗେଇବା ଜିନିଷ ହବ, ମୁଁ ଏଇଟା ଲଗେଇ ପାରିବି?
କେଡ଼େ ଜୋରେ ମାଡ଼ି ବସିଛି। ମୁଁ ଦେବି ନାହିଁ, ମୁଁ ନେବି ଆଗ ବଡ଼ ମୁଁ।